ଉର୍ଫ କୁନା ଭାଇଙ୍କୁ ଅନୁରୋଧ କରିବୁ ବର୍ତ୍ତମାନ ମଞ୍ଚ ଉପରକୁ ଆସିବା ପାଇଁ। ବର୍ତ୍ତମାନ ମଞ୍ଚ ଉପରେ ଅଛନ୍ତି ହରେନ୍ଦ୍ର ଜେନା, କୁନା ଭାଇ।
ତମର କଷ୍ଟମର ୟାର ଫଟୋ କି ବାଟା ଜୟ ମୁଁ ବାହାରିଲା ବେଳକୁ ତମେ ସେଠି ତ ଅଛି ଆଉ ସେ ଲାଇନ୍ ଅଛି ଆଉ କାଣେ।
କଂଗ୍ରାଚୁଲେସନ କୁନା ଭାଇ। କୁନା ଭାଇ ଜଣେ ବଢିଆ ମାଜିସିଆନ ମଧ୍ୟ।
ଏଇଟା ହବନି ଦେଖ।
ମ୍ୟାଜିକ ଦେଖିବେ ଆପଣମାନେ?
ସେଇଟା।
ମ୍ୟାଜିକ ଦେଖିବେ? ହଁ, ତାହେଲେ କୁନା ଭାଇ।
ଏଟା ୱାରି ଅଛି ବୁଲି ବୁଲି ଯିବା ତମେ ଯାଉନ ବୁଲି।
ତାହେଲେ ଦିଅନ୍ତୁ, ପଠେଇ ଦିଅନ୍ତୁ।
ଭାରି ସେକାନ ଦିଆ।
ମାଇକ୍ ଦରକାର ଆପଣଙ୍କୁ?
ଜୟ ଜଗନ୍ନାଥ। ଏତେ ବଢ଼ିଆ କାର୍ଯ୍ୟକ୍ରମରେ ମୋତେ ସୁଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କୁ ମୋ ତରଫରୁ ମୁଣ୍ଡ ନୂଆ ପ୍ରଣାମ। ଯାଉ ସମୟର ବହୁତ ଅଭାବ, ତାପରେ ବି ଗୋଟେ କଳାକାର ପାଇଁ ଏତିକି ସୁଯୋଗ ମାନେ ବହୁତ କିଛି। ଆପଣମାନେ ବହୁତ ଯାତ୍ରା ଦେଖୁଛନ୍ତି, ଯାତ୍ରାରେ ମଧ୍ୟ ବହୁତ ଖୁସି ଅନୁଭବ କରୁଥିବେ।
ଯାଉନ ତମର ଖାଇଦବ ଅଳସ
ଗୋଟେ ନେଗେଟିଭ ଭାବରେ ମୁଁ ଆସେ।
ଏବେ
ତେବେ ଆପଣମାନେ ଜାଣିଥିବେ ଯେ ବହୁତ ଦିନ ପୂର୍ବରୁ ମୁଁ ଗୋଟେ ପ୍ରଥମ ମ୍ୟାଜିସିଆନ୍ ଥିଲି।
ଯାଉନ।
ଯାତ୍ରାରେ ମଧ୍ୟ ମୋତେ ଯାଦୁଗର ଖଳନାୟକ ବୋଲି ଡାକନ୍ତି।
ସେ ସାଇଡ୍।
ତ ଆପଣମାନଙ୍କୁ ମୁଁ ମାତ୍ର ଦୁଇଟି ମ୍ୟାଜିକ୍ ଦେଖେଇବି, ବେଶୀ ଦେଖେଇବିନି, ସମୟର ବହୁତ ଅଭାବ। ଗୋଟେ ଡାଇଲଗ୍ କହିବି, ଦୁଇଟା ମ୍ୟାଜିକ୍ ଦେଖେଇବି। ଓକେ,
ହଁ ଯ।
Nice, very nice. ସ୍ୱାମୀ ମରିବାର 2ଟା ଦିନ ଯାଇନାହିଁ, ମାନସିଂ ଘରର ବଡ଼ ବୋହୂ ସବୁ ଲାଜ ସରମକୁ ପଛକୁ ଫୋପାଡ଼ି ଦେଇ ବସ୍ତିରେ ଥିବା ଗୋଟେ ଲଭର ଟୋକା ସହିତ ବାଟରେ ଘାଟରେ ପ୍ରେମ ନିବେଦନ କରି ତମେ ଗୋପପୁରର ରାଧା ରେକର୍ଡକୁ ଭାଙ୍ଗି ଦେଇଛ ଭାଉଜ। ରୁଦ୍ର, ରୁଦ୍ର ନୁହଁ, କୁହ ରୁଦ୍ର ମାନସିଂ। ଦେହ ପାଇଁ ଯଦି ଆଉ ଗୋଟେ ଦେହର ଆବଶ୍ୟକ ପଡ଼େ, ତାହେଲେ ଗୋଟେ ପୁରୁଷ ବେଶ୍ୟା ପରା ଯିବାଟା ଠିକ, କିନ୍ତୁ ଗୋଟାଏ ନାରୀ ବେଶ୍ୟା ହେଇଯିବାଟା ନିହାତି ଭୁଲ। Thank you. ତେବେ ମୁଁ ଆପଣଙ୍କୁ ମାତ୍ର ଦୁଇଟି ମ୍ୟାଜିକ୍ ଦେଖେଇବି। ଟିକେ ସମସ୍ତଙ୍କ ତାର ଜୋରଦାର ଟିକେ କରତାଳି ହେବା ଦରକାର। ଲାଇଟ୍ ସାର୍, ଜଷ୍ଟ ଟିକେ ଲାଇଟ୍ର ଖେଳ କରିବେ। ଓକେ ସାର୍, ଆପଣଙ୍କ ଇଚ୍ଛା। ଲାଇଟ୍ ଟିକେ ମ୍ୟୁଜିକ୍ ହେବ, ଟିକେ ଲାଇଟ୍ ହେବ। ଓକେ, ଟିକେ ଭାଇ।
ତାକୁ ପଠଉନ, ତାକୁ ପଠଉନ। ସତୀ ଆଗରେ ତାକୁ ପଠଉନ, ତାକୁ ଗୋଟେ ସବୁ।